ଓଡ଼ିଶା ଇତିହାସରେ ବୋଧହୁଏ ପୂର୍ବରୁ କେବେ ଏମିତି ଦୃଶ୍ୟ ଦେଖିବା ପାଇଁ ମିଳିନଥିଲା, ଯେତେବେଳେ ଏନ୍ଡିଏର ଜଣେ ରାଷ୍ଟ୍ରପତି ପ୍ରାର୍ଥୀ ଓଡ଼ିଶାର ଶାସକ ଦଳ ବିଜେଡି, ଯେଉଁ ଦଳ ଏନ୍ଡିଏରେ ନାହିଁ, ସେଇ ଦଳ ପକ୍ଷରୁ ଏମିତି ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିବ ଆଉ ନିଜେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ସ୍ୱାଗତ ଜଣାଇଥିବେ। ବିଧାନସଭା ଭିତରେ ପାଛୋଟି ନେଇଥିଲେ ମୁଖ୍ୟମନ୍ତ୍ରୀ। ହେଲେ ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଦେଶର ସର୍ବୋଚ୍ଚ ଆସନ ପାଇଁ ଏନ୍ଡିଏ ପ୍ରାର୍ଥୀ କରିବା ପରେ ଆଜି ଦେଖିବା ପାଇଁ ମିଳିଛି ସେଭଳି କିଛି ରୋଚକ ଦୃଶ୍ୟ। ନାମାଙ୍କନ ଭରିବା ପରେ ସମର୍ଥନ ଲୋଡ଼ିବା ପାଇଁ ପ୍ରଥମ ଥର ପାଇଁ ଓଡ଼ିଶାକୁ ଆସିଥିବା ଦ୍ରୌପଦୀଙ୍କୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମେତ ଦଳର ବିଧାୟକ, ସାଂସଦ ଓ ନେତା। ତାପରେ ଦ୍ରୌପଦୀ ବିଜେଡି ନେତାମାନଙ୍କ ସହିତ ବିଧାନସଭାର ସମ୍ମିଳନୀ ପ୍ରକୋଷ୍ଠରେ ବସି ଆଲୋଚନା କରିଛନ୍ତି। ଆଲୋଚନା ଆରମ୍ଭରୁ ଭାବବିହ୍ୱଳ ହୋଇପଡ଼ିଥିଲେ ଦ୍ରୌପଦୀ ମୁର୍ମୁ। ନବୀନଙ୍କୁ ଭାଇ ବୋଲି ସମ୍ବୋଧନ କରିଛନ୍ତି ଆଉ କହିଛନ୍ତି, ରାକ୍ଷୀ ବାନ୍ଧିଥିଲି, ରାକ୍ଷୀର ପାଉଣା ମାଗିବା ପୂର୍ବରୁ ଭାଇ ଉପହାର ଦେଇଦେଲେ। ଦ୍ରୌପଦୀ କହିଥିଲେ, ଆମେ ଜଗନ୍ନାଥ ସଂସ୍କୃତି ଉପରେ ବିଶ୍ୱାସ କରୁ। ମୁଁ ସୁଭଦ୍ରା ଭାବେ ନବୀନଙ୍କୁ ଜଗନ୍ନାଥ ବଡ଼ ଭାଇ ଭାବେ ରାକ୍ଷୀ ବାନ୍ଧିଥିଲି। ପ୍ରାର୍ଥୀ ଘୋଷଣା ବେଳେ ବିଦେଶରୁ ଥାଇ ମୋ ସହ ଫୋନ୍ରେ କଥା ହୋଇଥିଲେ। ମନ୍ତ୍ରୀ ଥିଲି, ବହୁ କାମ କରିଛି। ରାଷ୍ଟ୍ରପତି ହେଲେ ଓଡ଼ିଶା ସୁନ୍ଦର ଭାବେ ଆଗକୁ ବଢ଼ିବ। ଦ୍ରୌପଦୀଙ୍କ ସମ୍ବୋଧନ ପରେ ତାଙ୍କୁ ଭୋଟ ଦେବାକୁ ସମସ୍ତ ନେତାଙ୍କୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁଁ ସମସ୍ତଙ୍କୁ ଆନ୍ତରିକ ସ୍ୱାଗତ କରୁଛି ଓ ଶୁଭେଚ୍ଛା ଜଣାଉଛି। ଆଜି ଆମେ ସମସ୍ତେ ଏକାଠି ହୋଇଛେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆମେ ଯେଉଁ ସମସ୍ତେ ଜାଣୁ, ଓଡ଼ିଶା ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ କରେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସୁଭଦ୍ରା ଭାବରେ ମୁଁ ତାଙ୍କୁ ଜଗନ୍ନାଥ ଭାବରେ ରାକ୍ଷୀ ବାନ୍ଧିଥିଲି। ଆମ ସଂସ୍କୃତିରେ ଭଉଣୀ ମାଗିବା ପୂର୍ବରୁ ଭାଇ ମନ ଚାହିଁ ତାଙ୍କର ଉପଢୌକନ ଦେଇଥାନ୍ତି। ଆଜି ମୁଁ ବହୁତ ଖୁସି। ମୁଁ ମାଗିବା ପୂର୍ବରୁ ଯେତେବେଳେ ମୋର ନାଁ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେଲା, ମୁଁ ମାଗିବା ପୂର୍ବରୁ ସେ ସମର୍ଥନର ହାତ, ସହଯୋଗର ହାତ ସେ ବଢ଼େଇଛନ୍ତି। କେବଳ ହାତ ବଢ଼େଇ ନାହାନ୍ତି, ସମସ୍ତଙ୍କୁ ଆହ୍ୱାନ କରିଛନ୍ତି, ଏ ମାଟିର ଝିଅକୁ, ଏ ମାଟିର ଏ ସନ୍ତାନକୁ ଯେତେ ପାରି ସେତେ ସହଯୋଗ ହାତର ବଢ଼ା ଏବଂ ଏ ମାଟିର ନାଁକୁ ଉଜାଗର କର ଏବଂ ଏ ମାଟିର ନାଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। ମୁଁ ତେଣୁ ତାଙ୍କୁ ମୁଁ ନମସ୍କାର କରୁଛି। ସେ ଜଣେ ଚିର ନମସ୍କାର।
ସେପଟେ ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ମଧ୍ୟାହ୍ନ ଭୋଜନ କରିଛନ୍ତି ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ସାଂସଦ ପିନାକୀ ମିଶ୍ର, କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଦ୍ରୌପଦୀ ମୁର୍ମୁଙ୍କ ସହିତ ମଧ୍ୟାହ୍ନ ଭୋଜନରେ ଯୋଗ ଦେଇଛନ୍ତି। ମଧ୍ୟାହ୍ନ ଭୋଜନରେ ସମ୍ପୂର୍ଣ୍ଣ ନିରାମିଷ ଖାଦ୍ୟ ଖାଇଛନ୍ତି ଦ୍ରୌପଦୀ ମୁର୍ମୁ। ଏବଂ ଇଏ ହେଉଛି ନବୀନ ନିବାସର ଦୃଶ୍ୟ, ଯେଉଁଠି ବାମପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବସିଛନ୍ତି ଡାଇନିଂ ଟେବୁଲରେ ଆଉ ତାଙ୍କ ଡାହାଣ ପଟେ ବସିଛନ୍ତି ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଆଉ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ବସିଛନ୍ତି ସାଂସଦ ପିନାକୀ ମିଶ୍ର ଆଉ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ଇଏ ନବୀନ ନିବାସରେ ଲଞ୍ଚ ଏବଂ ଦ୍ରୌପଦୀଙ୍କ ପାଇଁ ସମ୍ପୂର୍ଣ୍ଣ ନିରାମିଷ ଭୋଜନ ପ୍ରସ୍ତୁତ କରାଯାଇଥିଲା, ଶାକାହାରୀ ଭୋଜନ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏବଂ ଇଏ ସେଇ ଡାଇନିଂ ଟେବୁଲ ଯେଉଁଠି ଭାରତବର୍ଷର ଅନେକ ବଡ଼ ବଡ଼ ନେତା କଥା କୁହନ୍ତୁ, ମନ୍ତ୍ରୀ କଥା କୁହନ୍ତୁ, ସମସ୍ତେ ଆସିଛନ୍ତି ଏବଂ ଏଇ ନବୀନ ନିବାସର ଏଇ ଡାଇନିଂ ଟେବୁଲରେ ମଧ୍ୟାହ୍ନ ଭୋଜନ କରିଛନ୍ତି। କେଉଁଠି ନା କେଉଁଠି ଡାଇନିଂ ଟେବୁଲ ଗୋଟେ ରାଜନୈତିକ ଦିଗରେ ଅଧିକ ଚର୍ଚ୍ଚା କରାଯାଏ ଏବଂ ନବୀନ ପଟ୍ଟନାୟକ ଆଜି ଦ୍ରୌପଦୀ ମୁର୍ମୁଙ୍କୁ ନିମନ୍ତ୍ରଣ କରିଥିଲେ, ମଧ୍ୟାହ୍ନ ଭୋଜନ କରିଥିଲେ, ତାପରେ ଦିଲ୍ଲୀ ଅଭିମୁଖେ ଯାଇଥିଲେ ଦ୍ରୌପଦୀ ମୁର୍ମୁ। ଏ ଚିତ୍ର ଆପଣ ଦେଖୁଛନ୍ତି, ଦ୍ରୌପଦୀ ମୁର୍ମୁ ନବୀନ ନିବାସରେ ଆଜି ମଧ୍ୟାହ୍ନ ଭୋଜନ କରିଛନ୍ତି। ପାଖରେ ଅଛନ୍ତି ସାଂସଦ ପିନାକୀ ମିଶ୍ର, ତା ସହିତ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ, ଯେଉଁଠି ମିଳିତ ଭାବେ ମଧ୍ୟାହ୍ନ ଭୋଜନ କରୁଛନ୍ତି। ଅତି ରୋଚକ ଦୃଶ୍ୟ। ଅନ୍ୟପଟେ ପିନାକୀ ମିଶ୍ର ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ଅବଗତ କରାଉଛନ୍ତି ଯେ ଏଇ ଯେଉଁ ଭୋଜନଟି ଆୟୋଜନ କରାଯାଇଥିଲା, ସମ୍ପୂର୍ଣ୍ଣ ଶାକାହାରୀ ବା ଶୁଦ୍ଧ ନିରାମିଷ ଭୋଜନ ଆୟୋଜନ କରାଯାଇଥିଲା। ଏବଂ ଆମେ ଅନେକ ଥର ଦେଖିଛୁ, ଯେତେବେଳେ ପୂର୍ବରୁ 2017 ରାଷ୍ଟ୍ରପତି ନିର୍ବାଚନ ହେଇଥିଲା, ସେତେବେଳେ ମଧ୍ୟ ପ୍ରାର୍ଥୀ ରାମନାଥ କୋବିନ୍ଦ ମଧ୍ୟ ଆସିଥିଲେ, ନବୀନ ନିବାସରେ ଭୋଜନ ଗ୍ରହଣ କରିଥିଲେ। ପୂର୍ବରୁ ଅନେକ ନେତା ମନ୍ତ୍ରୀ ସବୁ ସମସ୍ତେ ଆସନ୍ତି ନବୀନ ନିବାସ ଆଉ ସେଠି ମଧ୍ୟ ଭୋଜନ ଗ୍ରହଣ କରି ଯାଇଥାନ୍ତି।